ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପରେ କଟକ ନରାଜ ନିକଟରେ ବୃଦ୍ଧି ପାଉଛି ଜଳସ୍ତର। ସକାଳ 7ଟା ସୁଦ୍ଧା ନରାଜ ଦେଇ 64,159 ଘନଫୁଟ ଜଳ ପ୍ରବାହିତ ହେଉଛି ଏବଂ ହୀରାକୁଦର ପ୍ରଥମ ପର୍ଯ୍ୟାୟ ବନ୍ୟାଜଳ ମୁଣ୍ଡଳି ଏବଂ ନରାଜରେ ପହଞ୍ଚିବା ପରେ ଉଭୟ ସ୍ଥାନରେ ଜଳର ପ୍ରବାହ ବୃଦ୍ଧି ପାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନିଷ୍କାସିତ ବନ୍ୟାଜଳ ମଧ୍ୟ ମୁଣ୍ଡଳି ଏବଂ ନରାଜରେ ପହଞ୍ଚିବ। ମୁଣ୍ଡଳି ଦେଇ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେବ। ଏଥିପାଇଁ ମହାନଦୀର ତଳିଆ ଅଞ୍ଚଳବାସୀଙ୍କୁ ପୂର୍ବରୁ ସତର୍କ କରାଯାଇଛି। ଗତକାଲି ରାତି 9ଟା ସୁଦ୍ଧା ଖଇରମାଳ ଦେଇ 5,02,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଏବେ ମୁଣ୍ଡଳି ଦେଇ 2,57,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ଯେଉଁ ବନ୍ୟା ଜଳ ନିଷ୍କାସନ କରାଚାଲିଛି ଏବଂ ଯାହା ଅନୁମାନ କରାଯାଉଥିଲା କି ପାଖାପାଖି 48 ଘଣ୍ଟା ସମୟ ପରେ ଏହା କଟକରେ ବି ପହଞ୍ଚିବ। ତେଣୁ ନରାଜରେ ବର୍ତ୍ତମାନ ଯେତେବେଳେ ବନ୍ୟା ଜଳ ପହଞ୍ଚୁଛି, ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ସକାଳ 7ଟା ସୁଦ୍ଧା ନରାଜ ଦେଇ 64,159 ଘନଫୁଟ ଜଳ ପ୍ରବାହିତ ହେଉଛି। ହୀରାକୁଦର ପ୍ରଥମ ପର୍ଯ୍ୟାୟ ବନ୍ୟା ଜଳ ମୁଣ୍ଡଳି ଏବଂ ନରାଜରେ ପହଞ୍ଚିବା ପରେ ଉଭୟ ସ୍ଥାନରେ ଜଳର ସ୍ତର ବୃଦ୍ଧି ପାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନିଷ୍କାସିତ ବନ୍ୟା ଜଳ ମଧ୍ୟ ମୁଣ୍ଡଳି ଏବଂ ନରାଜରେ ପହଞ୍ଚିବ ଏବଂ ମୁଣ୍ଡଳି ଦେଇ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେବ। କାହିଁକିନା ନିରନ୍ତର ଭାବରେ ହୀରାକୁଦ ଡ୍ୟାମ୍ର ଯେହେତୁ ଗେଟ୍ ଖୋଲି ଦିଆଯାଇଛି, ତେଣୁ ବନ୍ୟା ଜଳ ନିଷ୍କାସନ ଚାଲିଛି। ତେଣୁ ଧୀରେ ଧୀରେ ବର୍ତ୍ତମାନ ଖାସ କରିକି ନରାଜ ଏବଂ ମୁଣ୍ଡଳିରେ ପହଞ୍ଚିବା ପରେ ଏଠାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ମହାନଦୀର ତଳିଆ ଅଞ୍ଚଳବାସୀଙ୍କୁ ପୂର୍ବରୁ ସତର୍କ କରିଦିଆଯାଇଛି। ଗତକାଲି ରାତି 9ଟା ସୁଦ୍ଧା ଖଇରମାଳ ଦେଇ 5,02,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଏବେ ମୁଣ୍ଡଳି ଦେଇ 2,57,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଖାସ କରିକିରି ଏହିସବୁ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବି ସତର୍କ କରାଯାଇଛି, କାହିଁକିନା ଏହି ସମୟ ମଧ୍ୟରେ କେବଳ ଏଇ ବଡ଼ ନଦୀଗୁଡ଼ିକ ନୁହେଁ, ଶାଖା ନଦୀଗୁଡ଼ିକରେ ବି ମଧ୍ୟ ଜଳର ସ୍ତର ବୃଦ୍ଧି ପାଇପାରେ, କାହିଁକିନା ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ କୌଣସି ବି ପରିସ୍ଥିତିରେ କୌଣସି ବିପଦ ସଂକୁଳ ଅବସ୍ଥାରେ ନଦୀ ମଧ୍ୟକୁ ଯିବା ପାଇଁ ମଧ୍ୟ ସତର୍କ କରାଯାଇଛି ଲୋକମାନଙ୍କୁ। ଏବଂ ତା ଛଡ଼ା ଆମେ ଦେଖୁଛନ୍ତି କି ଧୀରେ ଧୀରେ ମୁଣ୍ଡଳି ଏବଂ ନରାଜରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଦୀପକ, ସ୍ଥିତି କ'ଣ ବର୍ତ୍ତମାନ ଜଳସ୍ତରକୁ ନେଇକରି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି ମୁଣ୍ଡଳି ନିକଟରେ। ମୁଣ୍ଡଳି ନିକଟରେ ମହାନଦୀର ଜଳସ୍ତର ଯେମିତି ଆମେ କହୁଥିଲୁ ଆପଣଙ୍କୁ, 7:30 ସମୟରେ 2,20,000 ଘନଫୁଟ ଜଳ ପ୍ରବାହିତ ହେଉଥିଲା ଏବଂ 9ଟାରୁ 9:30 ଭିତରେ 2,57,000 ଘନଫୁଟ ଜଳ ହୋଇଥିଲା ଏବଂ ବର୍ତ୍ତମାନ 3,10,000 ଘନଫୁଟ ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ। ତାମାନେ ମୁଣ୍ଡଳିରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏ ଯେଉଁ ଜଳସ୍ତର ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି, ଟିକେ କ୍ୟାମେରା ପର୍ସନ କହିବି ଟିକେ ଦୃଶ୍ୟ ଦେଖେଇବେ, ନଦୀର ଦୃଶ୍ୟ। ପାଖାପାଖି 3,10,000 ଘନଫୁଟ ଜଳ ବର୍ତ୍ତମାନ ମହାନଦୀରେ ମୁଣ୍ଡଳି ନିକଟରେ ପ୍ରବାହିତ ହେଉଛି ଏବଂ ଇଏ ଯେଉଁ ଜଳ ଆପଣ ଦେଖୁଛନ୍ତି ମହାନଦୀରେ, ହୀରାକୁଦର ଯେଉଁ ପ୍ରଥମେ 7ଟା ଗେଟ୍ ଖୋଲାଯାଇଥିଲା, ସେ 7ଟି ଗେଟ୍ର ଯେଉଁ ଜଳ ନିଷ୍କାସିତ ହୋଇଥିଲା ବର୍ତ୍ତମାନ ସେ ମୁଣ୍ଡଳି ନିକଟରେ ଆସି ପହଞ୍ଚିଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 7ଟି ଗେଟ୍ ଖୋଲାଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁ 6ଟି ଗେଟ୍ ଖୋଲାଯାଇଥିଲା, ଧୀରେ ଧୀରେ ସେ ପାଣି ବର୍ତ୍ତମାନ ଆସି ପହଞ୍ଚିବ ଏବଂ ପାଖାପାଖି 2ରୁ 3 ଘଣ୍ଟା ଭିତରେ ସେ ପାଣି ମଧ୍ୟ ଆସିକି ମୁଣ୍ଡଳି ନିକଟରେ ପହଞ୍ଚିବ। ଏବଂ ଯଦି ଏ ଯେଉଁ 20ଟି ଗେଟ୍, ସମ୍ପୂର୍ଣ୍ଣ 20ଟି ଗେଟ୍ର ଜଳ ଆସି ପହଞ୍ଚେ ମୁଣ୍ଡଳି ପାଖରେ, ତାହେଲେ ଆମେ କହିପାରିବା ଯେ ନିହାତି ପାଖାପାଖି 5 ଲକ୍ଷରୁ 5.5 ଲକ୍ଷ ଘନଫୁଟ ଜଳ ମୁଣ୍ଡଳି ନିକଟରେ ପ୍ରବାହିତ ହେବ। ଏବଂ 5 ଲକ୍ଷରୁ 5.5 ଲକ୍ଷ ଘନଫୁଟ ଜଳ ଯଦି ମୁଣ୍ଡଳି ନିକଟରେ ପ୍ରବାହିତ ହେଉଛି ମହାନଦୀରେ, ତେବେ ନିଶ୍ଚିତ ଭାବରେ ଗୋଟେ କହିପାରିବା ଆମେ ଛୋଟ ଧରଣର ବନ୍ୟାର ଆଶଙ୍କା ମଧ୍ୟ ନାହିଁ। କେବଳ ଯେତିକି ପାଣି ଅଛି ତାହା ନଦୀରେ ହିଁ ପ୍ରବାହିତ ହେଇଯିବ ଏବଂ ବିଶେଷ କିଛି ଆଶଙ୍କା କରିବାର ନାହିଁ ତଳିଆ ଅଞ୍ଚଳ ପ୍ରତି ବା ଚାଷବାସ ବା ଗାଁ ଗଣ୍ଡାରେ ପାଣି ପଶିବାର ଏଭଳି କିଛି ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। କାରଣ ମୁଣ୍ଡଳି ନିକଟରେ ଯଦି ବର୍ତ୍ତମାନ ଯେତିକି ଜଳ ପ୍ରବାହିତ ହେବ ବୋଲି ସର୍ବାଧିକ 5.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହୋଇପାରେ ବୋଲି ଯେଉଁ ଆକଳନ କରାଯାଉଛି, ଯଦି ପାଖାପାଖି 7ରୁ 7.5 ଲକ୍ଷ ଘନଫୁଟ ଜଳ ମୁଣ୍ଡଳି ନିକଟରେ ପ୍ରବାହିତ ହେବ, ତାହେଲେ ତଳ ଅଞ୍ଚଳ ପ୍ରତି ଗୋଟେ ଛୋଟ ଧରଣର ବନ୍ୟାର ଆଶଙ୍କା ରହିବ। ଏବଂ 10ରୁ 12 ଲକ୍ଷ ଘନଫୁଟ ଜଳ ଯଦି ପ୍ରବାହିତ ହୁଏ ମୁଣ୍ଡଳି ନିକଟରେ, ତାହେଲେ ଆମେ କହିପାରିବା ଗୋଟେ ମଧ୍ୟମରୁ ବଡ଼ ଧରଣର ବନ୍ୟାର ଆଶଙ୍କା କରାଯାଇପାରେ। ତେଣୁ ବର୍ତ୍ତମାନ ଯେତିକି ପାଣି ରହିଛି ଏବଂ ଉପର ମୁଣ୍ଡରୁ ଯେଉଁ ଯେତିକି ପାଣି ଆସୁଛି ଏବଂ ଯେଉଁ ତେଲ ନଦୀ ଅଛି, ଅନ୍ୟ ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ତା ଦେହରୁ ଯେଉଁ ନଦୀ ଜଳ ପ୍ରବାହିତ ହେଇକି ମହାନଦୀରେ ମିଶୁଛି, ଯଦି ଟୋଟାଲ ଆକଳନ କରିବା ତାହେଲେ 5ରୁ 5.5 ଲକ୍ଷ ଘନଫୁଟ ଜଳ ମୁଣ୍ଡଳି ନିକଟରେ ଆକଳନ କରାଯାଉଛି ପ୍ରବାହିତ ହେବ ଏବଂ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏ ଜଳସ୍ତର ବଢ଼ିବ ଏବଂ ତାପରେ ସ୍ଥିର ରହିକି ଧୀରେ ଧୀରେ କମିବାର ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଜଳ ପ୍ରବାହିତ ହେଉଛି ମହାନଦୀରେ ବା କାଠଯୋଡ଼ିରେ, ସେଥିରେ ବଡ଼ ଧରଣର ବା ଛୋଟ ଧରଣର ବନ୍ୟାର କୌଣସି ଆଶଙ୍କା ନାହିଁ। ଯେତିକି ନଦୀରେ ଯାହା ଜଳ ପ୍ରବାହିତ ହେଉଛି ନଦୀରେ ହିଁ ପ୍ରବାହିତ ହେଇକି ସମୁଦ୍ରରେ ପଡ଼ିବ, ତେଣୁ ସେମିତି କିଛି ଆଶଙ୍କା ନାହିଁ ବର୍ତ୍ତମାନ ବନ୍ୟାର ଆଶଙ୍କା ସେମିତି କିଛି।
ଦୀପକ, ତଳି ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି, ସେ ବାବଦରେ କିଛି ସୂଚନା? କାହିଁକିନା ଇଏ ପାଣି ଯେତିକି ବର୍ତ୍ତମାନ ଆମେ ଦେଖୁଛନ୍ତି, ଆପଣ ଯାହା କହୁଛନ୍ତି ଇଏ ପ୍ରଥମ ପର୍ଯ୍ୟାୟରେ ଯେଉଁ ବନ୍ୟା ଜଳ ଛଡ଼ାଯାଇଛି ଏବଂ ଧୀରେ ଧୀରେ ଯେହେତୁ ଗେଟ୍ ଦେଇକି ବନ୍ୟା ଜଳ ବି ନିଷ୍କାସନ ହେଉଛି, ଜଳସ୍ତର ଆହୁରି ବୃଦ୍ଧି ପାଇବ ଏ ସମ୍ଭାବନା ରହୁଛି। ତେଣୁ ତଳି ଅଞ୍ଚଳର ଲୋକମାନଙ୍କ ପାଇଁ କେମିତି କ'ଣ ସୂଚନା ଦିଆଯାଇଛି? ଯେଉଁମାନେ ପ୍ରଭାବିତ ହେବାର ଅଛି ତାଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇପାରିଛି କି?
ମୌସୁମୀ, ଦେଖନ୍ତୁ, ତଳ ଅଞ୍ଚଳ ଯେଉଁ ରହିଛି ପାଖାପାଖି 6 ଲକ୍ଷ 6.5 ଲକ୍ଷ ଘନଫୁଟ ଜଳ ଯଦି ମହାନଦୀରେ ପ୍ରବାହିତ ହୁଏ ତାହେଲେ ତଳ ଅଞ୍ଚଳ କିଛି ପରିମାଣରେ ପ୍ରଭାବିତ ହେଇପାରେ। ଯଦି ଆମେ କହିବା ବଡ଼ମ୍ବା ନରସିଂହପୁର, ବଡ଼ମ୍ବାରେ ଭଟ୍ଟାରିକାଙ୍କ ପୀଠ ରହିଛି, ଯେଉଁଠି ଯଦି ମହାନଦୀରେ 7 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଛି ତାହେଲେ ବଡ଼ମ୍ବା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ ପ୍ରବେଶ କରେ। ସେହିପରି ବାଙ୍କିର ଗୋଟିଏ ଜାଗା ରହିଛି ଓସ୍ତିଆ, ଯେଉଁଠି ନଦୀ କୂଳରେ ରହିଛି, ମହାନଦୀ କୂଳରେ, ଏବଂ ଓସ୍ତିଆରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିପାରେ ଯଦି 7 ଲକ୍ଷ 7.5 ଲକ୍ଷ ଘନଫୁଟ ଜଳ ମହାନଦୀରେ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଜଳ ପ୍ରବାହିତ ହେଉଛି ସେଥିରେ ତଳ ଅଞ୍ଚଳ ପ୍ରତି ସେମିତି କୌଣସି ଆଶଙ୍କା ନାହିଁ। କେବଳ ନଦୀରେ ସ୍ରୋତ ପ୍ରଖର ରହିବ ଏବଂ ନଦୀରେ ପାଣି ଯଥେଷ୍ଟ ଅଧିକ ରହିଛି, ତାକୁ ଧ୍ୟାନରେ ରଖିକି ଲୋକମାନେ କାରବାର ହେବା କଥା।
ବିଲକୁଲ
କିନ୍ତୁ ସେମିତି କିଛି ବର୍ତ୍ତମାନ ଆଶଙ୍କା ଦେଖାଯାଉ ନାହିଁ ବା ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି ଜିଲ୍ଲା।
ବିଲକୁଲ, ତେଣୁ ଯଦି ସେଭଳି କୌଣସି ସ୍ଥିତି ଉପୁଜୁଛି ତାହେଲେ ସେହି ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଦୀପକ ଷଡ଼ଙ୍ଗୀ ରହିଥିଲେ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଗୋଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.26 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କା ଥିବାରୁ ନଦୀକୂଳିଆବାସୀ ଭୟଭୀତ ହୋଇଯାଇଛନ୍ତି। ଗତ 3 ଦିନ ଧରି ଜଳକା ନଦୀର ଉପର ମୁଣ୍ଡ ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବସ୍ତା ଅଞ୍ଚଳରେ ମଧ୍ୟ ଗତକାଲି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକା ନଦୀ ଫୁଲିଛି। ବନ୍ୟା ହେଲେ ବସ୍ତା ବ୍ଲକର 8ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି।